ପାଣି ତୋରେ ଚାଲ, ପାଣି ତୋରେ, ପାଣି ତୋରେ।
ହ୍ୟାଲୋ ଭାଇ ଲୋକଣ, ମାମୁର୍ଜି ଦଦାବୁ ଆର୍ ଅଜାଇ। ତ ବହୁତ ଦିନ ପରେ ଗୋଟେ ଭଲ ଭିଡ଼ିଓ ଆନମି କହୁଥିଲି, ଆନଲି। କାଇଁ ଭିଡ଼ିଓ ବୋଲେ କାଇଁ ଭିଡ଼ିଓ, କାଇଁ ଭିଡ଼ିଓ, କାଇଁ ଭିଡ଼ିଓ? ଜାଲର କେନ୍ତା ମାଛ ମାରୁଛନ୍ ଦେଖ, କେନ୍ତା ମାଛ ମାରବେ ଦେଖ। ଆର୍ କାଣା କି 40-50 କେଜି ପୁରା ମାରିଦେଲେ ଗୋଟେ ଥର ଗିରାଲେ ଯେ। ତ ଚାଲ, ଡାଇରେକ୍ଟ ବେଶୀ କିଛି ନାଇଁ କହେ, ଭିଡ଼ିଓ ଦେଖମା। ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅ। ଏନ୍ତା ଭିଡ଼ିଓ ଟିକେ ଲେଟ୍ରେ ଆସୁଥିବା, ଲେକିନ୍ ଭଲ ଭଲ ଭିଡ଼ିଓ ଖୋଜି ଖୋଜା କରି ଆନୁଥିମି। ଇନଫର୍ମେଟିଭ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ମାନେ ଆସୁଥିବା ଏଇ ଚ୍ୟାନେଲ୍ ଥି। ଆଉ କାଣା କହେମି, ଚାଲ କଣ୍ଟିନ୍ୟୁ କର ଭିଡ଼ିଓ ହେଲା। ମାଛ ମରା ଭିଡ଼ିଓ। କେତେ ଜାଲ ଦେଖ ନା, ପହଲା ଇତାର ଅଛି। ତ ଦେଖ କେନ୍ତା ମାଛ ଧରୁଛନ୍। ଫାର୍ଷ୍ଟ ଟାଇମ୍ ତ ମୁଇଁ ଦେଖିଲି ଇଟା।
क्या बात कर रहे हैं?
ଏନ୍ତା ବି ମାଛ ଧରସନ୍ ବୋଲି ଇ ଏରିଆ ଥି।
अच्छा।
ଗଜବ ଟେକ୍ନୋଲୋଜି ଆଏ ପୁରା।
बात तो सही है।
ଜାଲ କେ ଦେଖିକି ଲେକିନ୍ ଆବ୍ବା କାବ୍ବା ହେଇଗଲି ମୁଇଁ ବି। ପୁରା 8-10 ଲୋକ ଲେକିନ୍ ଅଛନ୍। ଯେନ୍ ମଝି ଯେନ୍ ଦୁଇ ଲୋକ ଠିଆ ହେଇଛନ୍ ସେଫାଲେ ଇଫାଲେ, ହେଟା ଜାଲର ତଲରଟାକେ ମାଡ଼ିଥିଲେ। ଇ ଯେନ୍ ଜାଲର ରସି ଲାଗିଛେ, ହେନକେ ମାଡ଼ିଥିଲେ ହେଟା। ମାନେ କେଡ଼େ ଜାଲ ଦେଖ, ହଜି ଯିବ ପୁରା। ଏଡ଼କି ଜାଲ ନୁହେଁ ଏଇଟା, ଛୋଟ ଛୋଟ ଜାଲ ସବୁକେ ସିଲେଇ ସିଲେଇ ଏଡ଼କିଟେ ଜାଲ କରିଛନ୍ ମାନେ। ଆଉ ଏଇଟା ଖାଲି ଗୁଟେ ଫାଲର ମାଛ, ଆହୁରି ମାଛ ଅଛି ଅଲଗା ସାଇଡ଼୍ରେ। ମୁଇଁ ପହଲା ଦେଖିଲି ଯେ ଏତ୍କି ମାଛ କେନ୍ତା ଭାବଲି। ଡଙ୍ଗାକେ ପୁରା ଆନି କରି ଗୋଟେ ଫାଲ ରଖବେ, ତାର ଡଙ୍ଗା ଥି ଜାଲ ଅଧା ରଖବେ, ଅଧା ଇ ଫାଲେ ରଖବେ ନତରା। ତାର ଦୁଇଟାକେ ଦୁଇ ଫାଲ କରି କରି ମଝିରେ ମାଛକେ କାଢ଼ବେ ତାର ମାନେ। ଗଜବ ସିଷ୍ଟମ୍ ହେ। ଲେକିନ୍ ସବୁଠୁ ଫେଭରେଟ୍ ମାଛ ହଉଛେ ଲୋକମାନଙ୍କର ଇଟା। ଇଟାର ନାଁ ତ କାଣା ମୁଇଁ ଭୁଲି ଯାଇଛେ ବାକି, ଲେକିନ୍ ଟେଷ୍ଟ ମାଛ, ଛୋଟ ମାଛର ଟେଷ୍ଟ ମାଛ ହଉଛେ ବୋଲେ ଇଟା। ମୋର୍ ହିସାବରେ ମତେ ତ ଭଲ୍ ଲାଗ୍ସି, ଆହୁରି ବହୁତ ଲୋକକେ ବି। ବୁଝିଲେ? ଇଟା ତ ହେଇଯିବା 5-10 କେଜି ପୁରା। ନାଇଁ ନାଇଁ, କମ୍ ହେବା, ବାଲ୍ଟି ନେ କାଢ଼ଲେ ନା, ଅଧା ବାଲ୍ଟି ନେବା। ଜାଲ ପହଲି ବାର ମୁଇଁ ବି ଜାଲ ଏଡ଼କିଟେ ଦେଖୁଛେଁ, ଏଡ଼କି ଜାଲ ବି ଥିସି ବୋଲି। ଡଙ୍ଗା ଦିଟା ପୁରା କିନ୍ଦ୍ରି କିନ୍ଦ୍ରି ଧରୁଥିବେ ମାନେ ସାୟଦ ଆଉ ଦିନ ଭର।
ଦେଖ ତ ଟିକେ।
ଗଜବ ଅଛେ ଲେକିନ୍ ଛୋଟ ଛୋଟଟା। ଇଟା ହେଟା ହେଲା ମେନ୍ ଜାଗା ବୋଲ ତ। ମାନେ ଜାଲ ଭିତରେ ଯେନ୍ ରଖିଥିଲେ ଦୁଇ ଜାଗା ଥି ମାଛ, ସେଥି ଟିକେ କମ୍ ବାହାରିଲା, ଅଧା ବାଲ୍ଟିନ ବାକି, ଅଧା ବାଲ୍ଟିନ କମ୍ ବାହାରିଲା। ଡଙ୍ଗାରୁ ବି ପାଏନ୍ ଛିଦଉଛନ୍, ମଟର ଲାଗିଛେ ଡଙ୍ଗା ଥି ବୋଲ ଏଇଠି। ଆର୍ ହେଟା ବାଲ୍ଟିନ୍ ଥି ମାଛ ଅଛେ, ଆଉ ଅଧା ଇଆଡ଼େ ମାଛ ଏଇଟା କାଢ଼ଲେନ। ଗଜବ ମାଛ ଲେକିନ୍ ପୁରା। ଏଟାକେ ନେଇକିରି ଭାଜିକିରି ତ ଖାଇଦବ 3-4 ଦିନ ପୁରା ମାଛ। ଆଉ କାଣା କେଜି କେତେ କାଣା ସବୁ ଆଗକେ ଗଲେ ପଚରାମା। Wow, nice. ଥରେ ଗିରି ଗିରି କେତେ ମାଛ ଆସୁଛେ ଦେଖ ଲେକିନ୍। ବସ୍ତା ବସ୍ତା ମାଛ। ସାମାଜ ବି ଆଇଛେ, ବଗଠଣ୍ଟି କହେସନ୍, ଗୋଡ଼ ଚଲା। ଏତ୍କି ମାଛ୍ କେ ଚାର୍ ଲୋକ୍ ଟେକୁଛନ୍ ବୋଲେ ଭାବ କେତେ କେଜି ଥିବା ହେଟା। ଫିର୍ ଭିଡ଼ିଓ ଲାଷ୍ଟ ତକ୍ ଦେଖ, ଜଣା ପଡ଼ିଯିବା କେତେ କେଜି ଅଛେ ଏଟା, ଭିଡ଼ିଓରେ କହିଦେମି। ଜାଲ ଦେଖିଲେ ଗୋଟେ ମତେ ଲେକିନ୍ ଅଜବ ଲାଗୁଛେ। ଏତ୍କିରେ ଜାଲ ପାରେ ଥି ଗିରଉଛନ୍, ଗୋଟେ ଗଜବ ଆଏ। ଇମାନେ ବେପାରୀକେ କେତେ ରେଟ୍ରେ ବିକୁଛନ୍, ବେପାରୀ ତମକୁ କେତେ ରେଟ୍ରେ ବିକୁଛନ୍, ହେଟା ଭିଡ଼ିଓ ଲାଷ୍ଟରେ ମୁଇଁ କହିଦେମି। ଦେଖତିଲ୍ ଚାଲ, ସବୁ ଜଣା ପଡ଼ତିଲ୍ ଯିବା।
ଇତାର ନାଁ କାଣା ମାଛର?
ଗଜବ ଦିଶୁଛେ ଲେକିନ୍, ପୁରା ସାନି ହେଇଯାଉଛେ ମାଛ୍। ଏଇଟା ଫିର୍ ବି 40-50 କେଜି ଆଡ଼େ ଥିବା ହେଲା ମୋର୍ ହିସାବରେ। ଏଇଟା 5 କେଜି, ହେଟା ବଟକରା ନେଇ ଦେଖୁଛ କି ନା ହେଟାକେ? ହେଟା 5 କେଜିଆ ବଟକରା। ଏମାନେ ବେପାରୀକେ ଦେବେ, କେତେ ଟଙ୍କାରେ ଦେବେ? 200, 250ରେ ଦେବେ କହୁଥିଲେ ଏମାନେ। ବେପାରୀ 300ରେ ବିକି ପାରବା, 300, 320, 340 ସେନ୍ତା ବିକ୍ରି ହେବା ହେଲା। ଯଦି ଇନକେ ଆସବ ବୋଲେ ଏଇ ଜାଗା ବୋଲେ ତମକୁ 200 ଟଙ୍କାରେ ମିଲିଯିବା ଏଇ ମାଛ କେଜି, ତାନୁ କମ୍ରେ ମିଲିଯିବା, ଫୁସଲେଇ ପାରବ ବୋଲେ। ବାକି ଯଦି ଇନୁ ଯଦି ଥରେ ବିକ୍ରି ହେଇ ସାରିଲା ପରେ, ମାର୍କେଟକେ ଯାଇ ସାରିଲା ପରେ 50-100 ରେଟ୍ ବଢ଼ିଯିବା, ଜାନିଥାଅ।
ସିଷ୍ଟମ ଦେଖୁଛେ ମୁଇଁ।
ତାର ଟେଷ୍ଟ ଲେକିନ୍ ଗୋଟେ ଅଲଗା ଏଇ ମାଛ୍। ଛୋଟ ମାଛ ନଉଛ ବୋଲେ ଏଇଟାକେ ଚିହ୍ନି ଦ, ଏଇ ମାଛକେ, ଇ ମାଛ ଘିନବ ଯେନୁ ବି।
କିଏ ନେବା ବେ?
ହେଭି ଲାଗ୍ସି, ତାର ଟେଷ୍ଟ ଗୋଟେ ଦୁସରା ହେ ପୁରା। ତାଜା, ପୁରା ତାଜା ତାଜା ମାଛ। ଲେକିନ୍ ଗୋଟେ ପାରେ ଏତ୍କି ଗିରିଲେ ବେଲେ କମ୍ ବଡ଼ କଥାଟେ।
50।
ଆମେ ହେନୁ ଯେତେବେଳେ ଗେଟ୍ ବନ୍ଦ ହେସି ବୋଲେ ଯଦି ଥରେ ଅଧେ ଗିରମୁ ବୋଲେ ପାଏ ଅଧା କେଜି ହେନ୍ତା ମାଛ ଲାଗ୍ବା। କିନ୍ତୁ ଥରେ ଯଦି ପୁରା 50 କେଜି ଲାଗୁଛେ ବୋଲେ କମ୍ କଥା। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛେ।
ଏମାନଙ୍କର ବଟକରା ଦେଖ, ସାହାଦେ ପଥର 5 କେଜିଆ ବଟକରା ହେଟା କଡ଼ା ସିଷ୍ଟମ୍। ଗୋଟେ ଥର 5 କେଜି ଧର ହେଟା। ଟୋଟାଲ ଏମାନଙ୍କର ହେଇଗଲା 50 କେଜି ହେଲା, 2-3 କେଜି କମ୍ 50 କେଜି ହେଲା। 50 କେଜି ବେଲେ କେଜି 200 ଲେଖା ହେଲେ ବି 10,000 ଟଙ୍କା ହେଲାନ। 10 ଲକ୍ଷ ହେଲେ ବି ହଜାରେ ହଜାରେ ଭାଗ ବାଣ୍ଟି ଦେଲେନ। ଇ ବରଫ ଦେଇଛନ୍, ବରଫ ଦେଇକରି ଜରି ଖାପି ଦେବେ ବୋଲେ ବେଶୀ ଟାଇମ୍ ତକ୍ ରହେବା, ମାନେ ଯେନ୍ ମାର୍କେଟକେ ଯିବା ହେତକ୍। ପୁରା ଛୋଟ ଛୋଟ ମାଛ ଦେଖ ହେଲା। ଇନୁ ବେପାରୀ ନେଇଯିବା ମାର୍କେଟ, ମାର୍କେଟ ନୁ ତାପରେ ଏଟା ବିକ୍ରି ହେଇଯିବା। ଏଠି ବରଫ ଦିଆ ହେଇଛି, କାହିଁ ଥିଲେ ବୋଲେ ବେଶୀ ଦୂରକେ ଯଦି ନେବେ ବୋଲେ ନିକେ ଖରାପ ହେଇଯିବ, ହେଥିଲାଗି ବୋଲି ବରଫ ଦିଆ ହେଇକି ନିଆ ହଉଛି।
ତମ ହାଇଟ୍ରେ ଅଛ।
ବରଫକେ ଗୁଣ୍ଡ କରିକି ନେଇଛନ୍ ଭିତରେ ଭରି କରି। ଇନୁ ତାପରେ ଚାଲିଲେ ମାର୍କେଟ, ଡଙ୍ଗା ବାଲେ ଚାଲିଲେ ତାଙ୍କର ଘର ଅଲଗା କେନ ଭଲ ଧରବେ ମାଛ। ଯଦି ସକାଳୁ ସକାଳୁ ଆସିବ ବୋଲେ ଇ ଜାଗାକେ ତମକୁ ଫ୍ରେଶ୍ ମାଛ ମିଲିଯିବା, ପ୍ଲସ୍ ତମକୁ କମ୍ ଦାମରେ ମିଲିଯିବା ହେଲା। ଇରା ଯେନ୍ ଜାଗାରେ ଧରୁଛନ୍, ମାନେ ହୀରାକୁଦ ଡାଇକ୍ ଆମର ମହମ୍ମଦପୁର କେନାଲ ପଛାଡ଼େ ଇ ଲାଇନ୍ ତ ମାଛ ଧରସନ୍, ସକାଳୁ ସକାଳୁ ଆନସନ୍, ସବୁଆଡ଼େ ନେସନ୍ ହେଲା। ଫ୍ରେଶ୍ ମାଛ ଦରକାର ବେଲେ ଇନକେ ଆସବ ନେବ। ଆର୍ କାଣା କାମି, ସବସ୍କ୍ରାଇବ୍ଟା କରିଦିଅ, ଲାଇକ୍ଟା କରିଦିଅ, ସୁନ୍ଦରିଆ କମେଣ୍ଟ ବି କରିଦିଅ। ଦେଖାବା ନେକ୍ସଟ ଗୋଟେ ସୁନ୍ଦରିଆ ବ୍ଲଗ୍ ଥି ହେଲା।